ନମସ୍କାର, କରେଣ୍ଟ ଆଫେୟାର୍ସର ଏହି ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 28 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଆଜି ବି ଆପଣମାନେ କରେଣ୍ଟ ଆଫେୟାର୍ସ ବହୁତ ସାରା ଲେଟ୍ରେ ପାଉଛନ୍ତି। ତ ଆପଣମାନଙ୍କୁ ଗୋଟେ କମିଟମେଣ୍ଟ କରିବି ଯେ ଆସନ୍ତାକାଲିଠାରୁ ଆପଣ ସଠିକ୍ ଟାଇମ୍ରେ ଏହି କରେଣ୍ଟ ଆଫେୟାର୍ସ ପାଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ବସ୍ ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ରକ୍ଷା ମନ୍ତ୍ରାଳୟ 21,000 କ୍ରୋର ଟଙ୍କାରୁ ଅଧିକ ଟଙ୍କାରେ କେତୋଟି ନୌସେନା ହେଲିକପ୍ଟର କିଣିବା ପାଇଁ ମଞ୍ଜୁରୀ ଦେଇଛି? The Defense Minister has declared procurement of how many naval helicopters at a cost of over rupees 21,000 crore? ଯାର ଆନ୍ସର ହେବ ଅପସନ୍ ସି, 111। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ଫେଜ୍ କିଏ ଲଞ୍ଚ କରିବେ? Who will launch the second phase of FAME India scheme? ଯାର ଆନ୍ସର ହେବ ଅପସନ୍ ଏ, ନରେନ୍ଦ୍ର ମୋଦି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି MCQ କିଛି ସେୟାର କରୁଛି, ଯାହାକି ଆପଣ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଏସିଆନ୍ ଗେମ୍ସର ଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି କିଏ ହୋଇଛନ୍ତି? Who has become the first Indian badminton player to enter the final of Asian Games? ଯାର ଆନ୍ସର ହେବ ଅପସନ୍ ବି, PV Sindhu. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବେ ଲଗାତାର ଏହି କରେଣ୍ଟ ଆଫେୟାର୍ସ ଏପିସୋଡରେ ଏସିଆନ୍ ଗେମ୍ସର ଅପଡେଟ୍ ପାଉଥିବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 18ତମ ଏସିଆନ୍ ଗେମ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଦ୍ୱିତୀୟ ଖେଳାଳି ଭାବେ କିଏ ବ୍ରୋଞ୍ଜ ପଦକ ଜିତିଛନ୍ତି? Who become the only second singles player to win an Asian bronze in badminton at the 8th Asian Games? ଯାହାର ଆନ୍ସର ହେବ option C, Saina Nehwal. Vietnam war hero ଯାହାକୁ କୁହାଯାଏ ଜନ୍ ମ୍ୟାକସେନ୍ ଏଇ ରିସେଣ୍ଟଲି ଅଗଷ୍ଟ 25 ତାରିଖରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟେ ରିଜନ୍ ଥିଲା ମୃତ୍ୟୁବରଣ କରିବାର ବ୍ରେନ୍ ଟ୍ୟୁମର। ସେ ବ୍ରେନ୍ ଟ୍ୟୁମରରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଦେଶର ସିନେଟର ଏବଂ କଣ୍ଟେଣ୍ଡର ଥିଲେ? Vietnam War hero John McCain passed away on August 25 after battling from brain tumor. He served as the senator and a two-time contender for presidency in which nation? ଯାର ଆନ୍ସର ହେବ option A, United States. Next question କି ଆସିବା, ଚିତା ପ୍ରୋଜେକ୍ଟକୁ ପୁନରୁଦ୍ଧାର କରିବାକୁ କେଉଁ ରାଜ୍ୟ ସରକାର ଦାବି କରିଛନ୍ତି? Which government has sought revival of cheetah reintroduction project? ଯାର ଆନ୍ସର ହେବ ଅପସନ୍ ଡି, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଭାରତ କେଉଁ ଦେଶ ସହ ଅଷ୍ଟମତମ ସଂଯୁକ୍ତ ବାଣିଜ୍ୟ କମିଟି ମିଟିଂ କେଉଁ ଦେଶ ସହ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ଡି, କେନିଆ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Who won India's first medal in 20 years in women's 100 event? ଯାର ଆନ୍ସର ହେବ ଅପସନ୍ ଡି, ଦୁତି ଚାନ୍ଦ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, What is the theme of 8th National Volunteer Day? ଯାର ଆନ୍ସର ହେବ ଅପସନ୍ ସି, ଆକ୍ସେସିବଲ୍ ଇଲେକ୍ସନ୍ସ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, Dharmesan Pathiraja, the renowned film maker, has passed away. He hailed from which country? ଆପଣଙ୍କ ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ।